ମୋ ଇଚ୍ଛା, ମୋ ମନ। ଯିବା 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 ଯିବା। କାହିଁକି, ତୋର କିସ ଏକା ଅଛି ନା ଆଉ କାହାରି ନାହିଁ ନା କିସ? ଯିବା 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 ଯିବା। ହଁ ନା ଆଉ କିଛି? ମୁଁ ଯିବିନି, ତୁ କିସ କରିବୁ? ଯିବା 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 ଯିବା। ହଁ ନା, ମାରନି ଦେଖିଆ, ମୁଁ ଗୋଟେ ମାରିମି, ଧଡ଼ ଧଡ଼ କରିକି ହଗି ପକେଇବୁ।
ବେ କିସ ହେଲା ରାଜୁ? ବେ କିସ ହେଲା ହାଉଡା?
ଯିବା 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 ଯିବା। ହଁ ନା, ତୁ ନିଜେ ଚୁର।
ବେ କିତ ହେଲା ବେ, ଆମକୁ ଟିକେ କୁହ ବେ, ତମ ତିନି ତ କିଛି ବୁଦ୍ଧି ହଉନାହିଁ।
ବେ ଇଏ ହାଉଡା କହୁଛୁ, ମୁଁ ହଉଛି ଚୁର। ମୁଁ ତା ଭଳି ଏକା ପ୍ରକାର ଡ୍ରେସ ପିନ୍ଧିକି ଆସିଛି।
ବେ ଏଇଟା ଗୋଟେ କଥା ବେ, ଏଇ ଲୋକ ଦେଖ ତ ଦୁନିଆରେ କେତେ ହଉଛି।
ବେ ହାଉଡା, ବେ ଏକା ଭଳିଆ ଡ୍ରେସ ପିନ୍ଧିଲେ ଅସୁବିଧା କଣ? ତାପରେ ତା ଡ୍ରେସ ତା ପାଖରେ, ତୋ ଡ୍ରେସ ତା ପାଖରେ, ତାପରେ ରାଜୁ ତ ଆମର ସାଙ୍ଗ, ଫେର ଅସୁବିଧା କଣ?
ଯିବା ଯିବା।
ବେ କିଏ କହିଲା ତା ଡ୍ରେସ ଆଉ ତୋ ଡ୍ରେସ ସମାନ ବୋଲି? ତା ଡ୍ରେସ ତ ଚାରିଟା ବଟମ ଅଛି, ଆଉ ତୋ ଡ୍ରେସ ତ ପାଞ୍ଚଟା ବଟମ ଅଛି, ସମାନ କେମିତି ହେଲା?
ଯିବା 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 ଯିବା।
ବେ ଦେଖିଲୁ ବେ, ଏଟା ଅଲଗା ଅଲଗା ଡ୍ରେସ କହିଲା କି ତାରା ଏକା ଡ୍ରେସ।
ଏ ଦୁନିଆରେ ତୋ ଭଳିଆ ଛୁଆ ଆହୁରି ଅଛନ୍ତି ନା?
ବେ ତେ କଥା ତାଲୋ ବେ, କାଲି ସ୍କୁଲ ଖୋଲତୁ, ମୋ ସ୍କୁଲ ଡ୍ରେସ ଗୁଡ଼ା କେଇଠି ପୋତି କେଜାଣି, ମୁଁ ତା ବୁତା ଖାଇଗଲେ ନା କି ତ।
ମୋ ବୋଉ ବି ମାମୁଁ ଘରକୁ ଯାଇଛି। ମତେ ବି ମୋ ଡ୍ରେସ ସଫା କରିବାକୁ ହବ। ଆଉ ଡ୍ରେସ ସଫା କରିକି ଭଲିକି ପୁରା ଆଇରନ୍ ମାରିଦେବେ, ଆଉ ପୁରା ନୂଆ ଦେଖାଯିବ।
ମୋ ଡ୍ରେସ ପୁରା ଆଇରନ୍ ମରାଇକି ରହିଛି, ଖାଲି ଡିଓଟା ମାରିଦେଲେ ହେଲା ଆଉ।
ଆଲେ ବାବୁନା ବେ, ମୋ ଡ୍ରେସ ତ ମୁଁ ସଫା କରିଦେବି, ହେଲେ ଆମର ଆଇରନ୍ ନାହିଁ, ତୁ ଟିକେ ମୋ ଡ୍ରେସ ଆଇରନ୍ କରିଦେବୁ ନା?
ହଁ ଟାରୁ, 4ଟା ବେଳକୁ ନେଇ ଆସିବୁ, ମୁଁ ଆଇରନ୍ କରିଦେବି। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗିଯାଏ ମାଠିଆ ତ ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉ ସିଏ, କି ଦୁଃଖ।
ଆଲେ ବାବୁନା ବେ, ମୁଁ ଆତି ଗଲି।
ମୋ ଡ୍ରେସ ତ ହେଇଗଲା। ଟେରୁ, ତୋ ଡ୍ରେସ ଦେ।
ଆଲେ ବାବୁନା ବେ, କାଲିକି ସ୍କୁଲକୁ ଆମେ ଲେଟ୍ କରିକି ଯିବା। ଆଗୁଆ ଗଲେ ଏତେ ଦିନ ହେଲାଣି ଟେଣ୍ଟ ପେଣ୍ଟ ହଗିଥିବ, ତାକୁ ତୁ କାଲିବ କିଏ?
ହଁ ଟେରୁ, ତୁ ଠିକ କହିଛୁ। ଆମେ କାଲି ବାଟରେ ଗଲାବେଳେ ଜାମୁକୋଳି ଗଛରୁ ଜାମୁକୋଳି ଖାଇକି ଯିବା। ତାପରେ ସ୍କୁଲ ପହଞ୍ଚିଲା ବେଳକୁ ରାଜୁ ଏକା ସବୁ ସ୍କୁଲରେ ଷେଣ୍ଢ କୁକୁର ସବୁ ସଫା କରିଦେଇଥିବେ।
ଆଲେ ବାବୁନା ବେ, ମୋ ତାତ।
ଟେରୁ, ଟେରୁ, ପାଣି ଆଣ, ଟେରୁ, ପାଣି ଜଲ୍ଦି ଆଣ।
ଆଲେ ବାବୁନା ବେ, କିତ ହେଲା?
ଏ ଆରେ, କଣ ହେଲା? ଏ କଣ ପାଇଁ ଏ ଆରେ, ଦି ଜଣ କଣ ଏମିତି ହେଇକି ରହିଛନ୍ତି? ଇଏ ସକ୍ ଫକ୍ ଲାଗିଲା ନା କଣ? ଏ ହଇରେ, ତମେ ଦିଟା ଏଠି କିସ କରୁଥିଲ? ଇଏ ସକ୍ କେମିତି ମାଇଲା? ମନା କରିଥିଲା ସେ ଆଇରନ୍ ଫାଇରନ୍ ଲାଗିବନି ବୋଲି। ଏ କଣ ହେଇଥାନ୍ତା ବେ?
ବାପା, ମୁଁ ଆଇରନ୍ କରୁଥିଲା ବେଳେ ଅନ୍ୟମନସ୍କ ହେଇଗଲି ଆଉ ସାର୍ଟରେ ନିଆଁ ଲାଗିଗଲା। ଆଉ ପାଣି ଆମେ ଢାଳିଦେଲେ, ଜାଣିପାରିଲାନି।
ଇଏ ଏ ହଇରେ ମୂର୍ଖ, ଆଇରନ୍ ଟା ସୁଇଚ୍ ଦିଆ ହେଇକି ଅଛି, ଆଉ ତମେ ମାନେ ପାଣି ଢାଳିଦବ ଆଉ ସକ୍ ମାରିବନି, କଣ ଗେଲ କରିବ?
ବାପା, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ କାମ କଲା ବେଳେ ଅନ୍ୟମନସ୍କ ହେବିନି ଆଉ କରେଣ୍ଟ ଥିବା ଜାଗାରେ କେବେ ପାଣି ଢାଳିବେନି। ବାପା ଲୋ, କି ସକ୍ ମାରିଲା!
ଆଲେ ବାବୁନା, ମୋ ଡେଥ୍।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ପାଖରେ ବେଲ୍ ଆଇକନକୁ ଦବାଇବା ଜମାରୁ ଭୁଲିବେନି। ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ହାତୀ। ଆମ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ବଳରାମ, ପ୍ରଶାନ୍ତ ବରିହା, ମିଷ୍ଟର ଜାମ୍ବେ, ରାଜଶ୍ରୀ ବାରିକ, ନାଗେଶ୍ୱର ଅରୁକୁଳ, ସଞ୍ଜିତ ପାତ୍ର, ରାକେଶ ବାରାଳ, ବୀରପକ୍କା, ମନୋଜ ସିଂ, ଚନ୍ଦନ ଭୋଇ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉତ୍ତର ମଧ୍ୟରୁ ବାବୁନା କେଉଁ କାମଟି